ଯେ ପୋଲିସ ଆଗରେ ଧୂଳି ଦେଇ ଖସି ଯାଉଛି।
ମତେ ବି ଠିକ୍ ସେୟା ଲାଗୁଛି ସାର୍। ଆମେ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆମ ପହଞ୍ଚିବା ଖବରଟା ସେମାନେ ଜାଣିପାରୁଛନ୍ତି କେମିତି? ମତେ ଲାଗୁଛି ସାର୍, ଆମ ଡିପାର୍ଟମେଣ୍ଟ ଲୋକ ତାଙ୍କ ସହିତ କେହି ଜଣେ ମିଶୁଛି, ଆମ ସିକ୍ରେଟ ଖବର ତାଙ୍କୁ ଦଉଛି।
କିଏ ସେ ବେଇମାନ? ସେ ମୋ ଯଦି ସାମ୍ନାରେ ପଡ଼ନ୍ତା, ମୁଁ ସସ୍ପେଣ୍ଡ କରନ୍ତିନି, ସିଧା ସୁଟ୍ କରିଦିଅନ୍ତି।
ଡିପାର୍ଟମେଣ୍ଟ ଲୋକ ହେଇ ଡିପାର୍ଟମେଣ୍ଟ ସହିତ ଗଦାରି।
କିଏ ସେ ଗଦ୍ଦାର ଯେ ପୋଲିସ ଡିପାର୍ଟମେଣ୍ଟର ଖବର ସେ ଗଞ୍ଜେଇ ମାଫିଆଙ୍କୁ ଦଉଛି?
ମୋ ବୋପାଲୋ, ମୁଁ ଏତେ ବଡ଼ କଥା ଜାଣିଲି କେମିତି ସାର୍? ଗଞ୍ଜେଇ ବେପାରୀ କିଏ, ମୁଁ କିଏ?
ହେଲେ ଆମ ଖବର ତାଙ୍କ ପାଖରେ ପହଞ୍ଚୁଛି କେମିତି?
ଆଚ୍ଛା, ସେ ଗାଁ ଲୋକ ସହିତ ତମର ବସା ଉଠା, ଅଥଚ ତମେ ଜାଣିନ ସେ ଖବର କିଏ ଦେଇଛି?
ବସା ଉଠା କଣ? ନାଇଁ, ବସା ଉଠା କଣ ଆପଣ ମତେ ଅନେଇ କହୁଛନ୍ତି? କିଏ ଚା କରିଦେଲା ପିଇଦେଲି, କିଏ ପାନ ଖଣ୍ଡେ ଦେଲା ଖାଇଦେଲି, ତା ବୋଲି ଗଞ୍ଜେଇ କଥା କିଏ କହି? ମୋ ବୋପାଲୋ।
ପ୍ରଧାନ, ଗୋଟେ କାମ କର, ସିକ୍ୟୁରିଟି ଟାଇଟ୍ କରିଦିଅ।
ସାର୍।
ଚେକ୍ ଗେଟ୍ ପାଖରେ ଦିଟା ହାବିଲଦାରକୁ 24 ଘଣ୍ଟା ଡ୍ୟୁଟିରେ ଲଗାଅ। ମୁଁ ଦେଖିବି ସେ ଗଞ୍ଜେଇ ମାଫିଆ କେମିତି ପୋଲିସ ଆଗରେ ଧୂଳି ଦେଇ ଖସିଯିବ।
ଓକେ ସାର୍, ଦରକାର ପଡ଼ିଲେ ମୋବାଇଲ ପେଟ୍ରୋଲିଂରେ ମୁଁ ନିଜେ ରହିବି।
Very good.
Sir.
What the bloody Gonjei mafia at any cost, at any means.